ଫାଇଲ୍ ଫୋପାଡ଼ିବା ଘଟଣାରେ ଆସିଲା ନୂଆ ମୋଡ଼। ପୌରାଧ୍ୟକ୍ଷଙ୍କ ନାଁରେ ଏତଲା ଦେଲେ ସରକାରୀ ବାବୁ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଧ୍ୟକ୍ଷ ଉତ୍କ୍ଷିପ୍ତ ହୋଇ ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିବା ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ଆଇନର ଆଶ୍ରୟ ନେଇଛନ୍ତି ସମ୍ପୃକ୍ତ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ଯାଜପୁର ରୋଡ ଥାନାରେ ସେ ବିଜେଡି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୌରାଧ୍ୟକ୍ଷା ତାଙ୍କ ଛାତି ଉପରକୁ ଫାଇଲ୍ ଫିଙ୍ଗିବାରୁ ତାଙ୍କୁ ଆଘାତ ଲାଗିଛି ଏବଂ ବିନା ଦୋଷରେ ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଛି ବୋଲି ସେ ଏତଲାରେ ଦର୍ଶାଇଛନ୍ତି। ଏଥିସହିତ ପୂର୍ବରୁ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ପୌର କାର୍ଯ୍ୟାଳୟ କର୍ମଚାରୀ ଓ ସଫେଇ କର୍ମଚାରୀଙ୍କ ଆଗରେ ପୌରାଧ୍ୟକ୍ଷା ଗାଳିଗୁଲଜ କରିଥିବା ଏବଂ ତାଙ୍କ ଚାମ୍ବରରେ ତାଲା ପକାଇ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି।
ଏହି ଘଟଣା ଅକ୍ଟୋବର 15 ତାରିଖରେ ଘଟିଥିଲା। ଯେହେତୁ ଅଫିସର ଚେୟାରମ୍ୟାନଙ୍କର ସମ୍ମାନକୁ ଦେଖି ମୁଁ କୌଣସି କଥା ପରିପ୍ରକାଶ କରିନଥିଲି। ଆଜି ଯେହେତୁ ଏଇଟା ସମସ୍ତଙ୍କ ସାମ୍ନାକୁ ଆସିଗଲାଣି ସତ୍ୟ କଥା, ତେଣୁ ବର୍ତ୍ତମାନ ମୁଁ ଆଜି ପ୍ରତ୍ୟକ୍ଷ ଭାବେ ଯେଉଁ ଯେଉଁ ଘଟଣା ମୋର ମୋତେ ଅସମ୍ମାନିତ କରିଛନ୍ତି କିମ୍ବା ଛାତିକୁ ମୋର ଲକ୍ଷ୍ୟ କରି ଯେଉଁ ଫାଇଲ୍ ମୋ ଦେହକୁ ମାରିଛନ୍ତି, ଫୋପାଡ଼ି ନାହାନ୍ତି ତ ସେ ଜାଣିଶୁଣି ଯେଉଁ ମୋ ଛାତିକୁ ମାରିଛନ୍ତି, ମୋ ଛାତିରେ ବି ଦରଜ ବି ହେଇଛି।
ତେଣୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ। ଏକ ମୋବାଇଲ ଟାୱାର ବସାଇବା ଲାଗି ଜଣକୁ ଏନ୍ଓସି ଦେବା ଘଟଣାକୁ ନେଇ ଗତ ମାସ 15 ତାରିଖରେ ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିଥିଲେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଏହାର ଭିଡିଓ ଭାଇରାଲ ହେଉଛି। ତେବେ ଘଟଣାର ଠିକ୍ ମାସକ ପରେ ଅର୍ଥାତ୍ ବୁଧବାର ସମ୍ପୃକ୍ତ ନିର୍ବାହୀ ଅଧିକାରୀଙ୍କ ବଦଳି ବ୍ୟାସନଗର ମ୍ୟୁନିସିପାଲିଟିରୁ ଖଣ୍ଡପଡ଼ା ଏନ୍ସିକୁ ହୋଇଯାଇଛି। ତେବେ ପ୍ରତିକ୍ରିୟାରେ ବ୍ୟାସନଗର ପୌରାଧ୍ୟକ୍ଷା କହିଥିଲେ ଯେ ମୁଁ ଫାଇଲ୍ ଫୋପାଡ଼ି ନାହିଁ, ସେ ଦୂରରେ ବସିଥିଲେ ଏବଂ ମୁଁ ତାଙ୍କୁ ଫାଇଲ୍ ଫେରାଇ ଦେଇଥିଲି।
ସେ ଯେହେତୁ ଦୂରରେ ବସିଥିଲେ, ତାଙ୍କୁ ମୁଁ ଫାଇଲଟା ଫେରେଇ ଦେଇଥିଲି। ଇଏ ସେଟାକୁ ଯଦି ଆମେ ଅଲଗା ପ୍ରକାରରେ ନେବା, ତାହେଲେ କେମିତି ହେବ? ଭାବରେ ଦେଖନ୍ତୁ, ଗୋଟେ ଅସହଯୋଗର ବି ଥିଲା। ଆମେମାନେ ମଧ୍ୟ ଅସନ୍ତୁଷ୍ଟ ଥିଲୁ, ପୁରା କାଉନସିଲ୍ ବଡି ବି ଅସନ୍ତୁଷ୍ଟ ଥିଲେ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।